ଆମେ ଗୋଟେ ଚା ଦୋକାନରେ ଅଛୁ। ଦିନ 2ଟା ଯାଏଁ ଦୋକାନ ଖୋଲା। ଏଇ ଚା ଦୋକାନରେ ଗହଳି ଦେଖାଯାଏ। 2ଟା ଯାଏଁ ଦୋକାନ ଖୋଲା, 2ଟା ପରେ ଦୋକାନ ବନ୍ଦ। ବେପାର କେମିତି ହେଉଛି ଏବଂ ସିଏ କ'ଣ ଆଶା ରଖିଛନ୍ତି? ବେପାର କେମିତି ହେଉଛି?
ବେପାର ଆଜ୍ଞା, ଗୋଟେ ଓଳି ବେପାର ଆଜ୍ଞା କ'ଣ ହେବ? ସକାଳ ଟାଇମ୍ ଯାହା ଟିକେ ବେପାର ହୁଏ, ଉପରଓଳି ଟିକେ ଭିଡ଼ ହୁଏ ଦୋକାନ ଆଜ୍ଞା। ଆଉ ଦୁଇ ଟାଇମ୍ ବେପାର ହେଲେ ଯେ ଜୀବିକା ଉପରେ କିଛି ଅସର ପଡ଼ିବନି। ଆଉ ଗୋଟେ ଟାଇମ୍ ଆପଣ ଦୋକାନ ଖୋଲିଲା ବେଳକୁ ପ୍ରୋବ୍ଲେମ୍ ବହୁତ ହେଉଛି ଆଜ୍ଞା, ଯାହାକି ସଫିସିଏଣ୍ଟ ହେଇପାରୁନି ବେପାର ଆଜ୍ଞା।
କ'ଣ ଚାହୁଁଛନ୍ତି, ଉପରଓଳି ପୁଣି ଦୋକାନ ଖୋଲାଯାଉ?
ମୁଁ ଚାହୁଁଛି କୋଭିଡ଼ ନିୟମ ତ ଆମେ ମାନୁଛ, ଆଉ ସଚେତନ ବି ଲୋକଙ୍କୁ କର, ତାର ଉପରଓଳି ଖୋଲା ହେଲେ ଆମେ ଉପକୃତ ହୁଅନ୍ତୁ। ସେଥିପାଇଁ ସବୁ ଜିନିଷ ମାନିକି ଦୋକାନଟା ଉପରଓଳି ଖୋଲା ହେଲେ ଦୁଇ ଟାଇମ୍ ହେଲେ ଭଲ ହୁଅନ୍ତା।
ମହାମାରୀ ଭିତରେ ଉପରଓଳି ଖୋଲିଲେ ଆପଣ ଉପକୃତରେ ଆପଣ କହୁଛନ୍ତି, କିନ୍ତୁ କୋଭିଡ ସଂକ୍ରମଣ ଏବେ ବ୍ୟାପିଛି। ଏ ସମୟରେ ଆପଣ କିଭଳି କହୁଛନ୍ତି ଯେ ଉପରଓଳି ଦୋକାନ ଖୋଲିଗଲେ ଭଲ ହୁଅନ୍ତା? ଆପଣ ଜାଣିଛନ୍ତି, ଆପଣ କହିପାରିବେ କି ନାଇଁ ଭିଡ଼ ହେବନି ବୋଲି?
ଶୁଣନ୍ତୁ, ଭିଡ଼ ତ ଏମିତି ବି ଭିଡ଼ ଆମେ ସଚେତନ କରାଉଛୁ ଗୋଟେ ଓଳି, ଆଉ ଉପରଓଳି ବି ଲୋକଙ୍କୁ ସଚେତନ କରାଉଛୁ। ସେଠି ଦୋକାନୀ ଉପରେ ନିର୍ଭର କରେ, ଦୋକାନୀ ସଚେତନ ଲୋକଙ୍କୁ ବାର୍ତ୍ତା କରିବ, ଦୋକାନୀ ତାର କେମିତି ବେପାର କରିବ ସେଇଟା ତାକୁ ଛଡ଼ାଯାଉ। କାହିଁକିନା ଦୋକାନୀ ଜୀବିକା ଉପରେ ନିର୍ଭର କରୁଛି, ଜୀବନ ଉପରେ ବି ନିର୍ଭର କରୁଛି ଆଜ୍ଞା। ଗୋଟେ ଟାଇମ୍ ଦୋକାନ ଖୋଲିଲେ ଆଜ୍ଞା ପ୍ରୋବ୍ଲେମ୍ ବି ହେଉଛି, ଆର୍ଥିକ ସମ୍ବଳ ଭାଙ୍ଗିଗଲାଣି ଆମର ପୁରା ମେରୁଦଣ୍ଡ। ଆଉ ଉପରଓଳି ଖୋଲିଲେ ଆମେ କୋଭିଡ଼ ନିୟମ ଦୋକାନ ଖୋଲୁଛୁ, ଉପରଓଳି ଖୋଲିଲେ ଆମେ ଖୁସି ହୁଅନ୍ତୁ ଆଜ୍ଞା।
ଆପଣ ଚା ଦୋକାନୀ, ମୁଁ ଜାଣିପାରୁଛି ଆପଣ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି, ଆପଣ ରୋଜଗାର କଥା ଚିନ୍ତା କରୁଛନ୍ତି, ତେଣୁ କହୁଛନ୍ତି ଉପରଓଳି ଖୋଲାଯାଉ। କରୋନା ପ୍ରତି ମନରେ ଭୟ ଅଛି ନାହିଁ? ତା ପ୍ରତି ସଚେତନ ଅଛନ୍ତି କି ନାହିଁ?
ସଚେତନ ଆଜ୍ଞା, ରୋଗ ତ ସଡନ୍ ଯିବ ନାହିଁ ନା, ରୋଗ କ'ଣ ସଡନ୍ ଯିବ କି? ସବୁ ଜିନିଷ ଧୀରେ ଧୀରେ କମିବ ଆଜ୍ଞା। ତା ଭିତରେ ତ ଜୀବନ ପଳେଇଥିବ ଆଜ୍ଞା, ରୋଗକୁ ଅନେଇ ଅନେଇ ଜୀବିକା ପଳେଇଥିବ ଆଜ୍ଞା। ସମସ୍ତଙ୍କୁ ଅନେଇବାକୁ ପଡ଼ିବ, ସମସ୍ତଙ୍କୁ ରୋଗ ହେଉଛି, ସମସ୍ତେ କ'ଣ ଜୀବିକା ଉପରେ ନିର୍ଭର କରୁଛନ୍ତି ଆଜ୍ଞା? ତା ଭିତରେ ଆମେ ସବୁ ଜିନିଷ ମାନିବାକୁ ପଡ଼ିବ ଆଜ୍ଞା।
ଆମେ ମାନିବୁ ମହାମାରୀ ସଙ୍ଗେ ସଙ୍ଗେ ଯିବନି, ରହିବ, ତାରି ସହିତ ଆମକୁ ମିଶିକି ଚଳିବାକୁ ପଡ଼ିବ। ତେବେ ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। 2ଟା ଯାଏଁ ଦୋକାନ ଖୋଲା, ଆପଣ କହୁଛନ୍ତି ଯେ ଆଜି ସରକାର ଟିକେ କୋହଳ କରିବା ଦରକାର, ଅଧିକ ହେବା ଦରକାର, କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ଆଶା କରୁଛି ଦୋକାନ ଲକଡାଉନ ଟିକେ ମାନେ କୋହଳ କରାଯାଉ ଆଉ ସନ୍ଧ୍ୟା 6ଟା 7ଟା ଯାଏଁ ଖୋଲାଯାଉ।
ସାର୍, କାହିଁ କୋହଳ କରାଯିବ? କଟକରେ ତ ସଂକ୍ରମଣ ବଢ଼ିକି ଅଛି, ଆପଣ କୋହଳ କରିବା କଥା କହୁଛନ୍ତି, ପୁଣି ସଂକ୍ରମଣ ବଢ଼ିଯିବ, ଜୀବନ ବି ଚାଲିଯିବ, ଏ ଭୟ ବି ଅଛି ନା ନାହିଁ?
ନାଇଁ, ସଂକ୍ରମଣ ବଢ଼ୁଛି, ଲୋକ ତା ଦେହରେ ସଚେତନ ହେଇ ଚଳିବା ଦରକାର। କାରଣ ଲୋକମାନଙ୍କର ପୁଣି ବଞ୍ଚିବା ତ ନିହାତି ଦରକାର ନା। ଲୋକ ତ ବଞ୍ଚିଲେ ରୋଗକୁ ଡରିବେ, ଲୋକ ନ
ଓକେ, ରୋଗ ପ୍ରତି ଭୟ ଅଛି, ସେପଟେ ପୁଣି ରୋଜଗାର ଚିନ୍ତା ମଧ୍ୟ ଅଛି। ଏ କଥା ଗୋଟେ ବଡ଼ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି କରୁଛି ସଂଗ୍ରାମ, କି ଗୋଟିଏ ପଟେ ଲୋକ ଜୀବିକା କଥା ବି ଚିନ୍ତା କରୁଛନ୍ତି, କାହିଁକିନା ଜୀବିକା ଚାଲିଗଲେ ଜୀବନ ଆପେ ଆପେ ଚାଲିଯିବ। ହେଲେ ଅନ୍ୟପଟେ ପୁଣି ଯଦି ଭିଡ଼ ହେଉଛି, ସଂକ୍ରମଣ ବଢ଼ି ପଡ଼ିଯିବ, ତେବେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଉତ୍ତରଦାୟୀ ରହିବେ କି କ'ଣ ପାଇଁ ଆପଣ କୋହଳ କଲେ, କ'ଣ ପାଇଁ ସଂକ୍ରମଣ ବଢ଼ିଲା ଏବଂ କ'ଣ ପାଇଁ ଅଧିକ ଲୋକ ଆକ୍ରାନ୍ତ କଲେ। ତ ଦେଖାଯାଉ ଏହାରି ଭିତରେ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ତ ଶୁଣୁଥିଲେ, ତେଣୁ ରାଜ୍ୟ ସରକାର ନିହାତି ଏବେ ଆଶା କରୁଛି କି କିଛି ଉଚିତ ନିଷ୍ପତ୍ତି ନେବେ, ଯାହାଦ୍ୱାରା ଉଭୟ ଜୀବିକା ଏବଂ ଜୀବନ ଉଭୟ ଭିତରେ ସନ୍ତୁଳନ ରକ୍ଷା ହୋଇପାରିବ।